ଜୟ ଜଗନ୍ନାଥ। ପ୍ରଲମ୍ବାସୁର ବଦ୍ଧ ଇଏ କ'ଣ, କିପରି ଭାବରେ, କାହିଁକି ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ, ତା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଜାଣିବା ଦରକାର। କାହିଁକିନା କୁହାଯାଇଛି ପ୍ରବଳ ପ୍ରତାପୀ କଂସ ଗୋଟିଏ ଗୋଟିଏ ରାକ୍ଷସମାନଙ୍କୁ ପଠେଇ ଚାଲିଛି ମହାପ୍ରଭୁଙ୍କୁ ହତ୍ୟା କରିବା ପାଇଁ, ମହାପ୍ରଭୁଙ୍କୁ ବଦ୍ଧ କରିବା ପାଇଁ। ମହାପ୍ରଭୁଙ୍କୁ କିଏ ମାରିବ ଆଜ୍ଞା? ହରି ପରା ତାଙ୍କର ହରଣ, ସେ ସବୁକିଛି କରିନିଅନ୍ତି। ତାଙ୍କୁ କିଏ ବିନାଶ କରିବ? ଅବିନାଶୀ ଯିଏ, ତାଙ୍କୁ କିଏ ବିନାଶ କରିବ? ବିନାଶ କେହି କରିପାରୁନାହାନ୍ତି। ଯେପରି ଭାବରେ ଧେନୁକାସୁରକୁ ବଦ୍ଧ କରିଛନ୍ତି, ତା ସହିତ ମଧ୍ୟ କ'ଣ କରିଛନ୍ତି, କୁମ୍ଭୀର ଆକାରରେ ଗୋଟିଏ ଧାରଣ କରିଥିଲେ, ସେଇଭଳି ଭାବରେ ତାକୁ ବକାସୁର, ଅଘାସୁରକୁ ମଧ୍ୟ ବଦ୍ଧ କଲେ। ତାପରେ ଆସିଗଲା ପ୍ରଲମ୍ବାସୁର। ପ୍ରଲମ୍ବାସୁର ଯେତେବେଳେ ଆସିଯାଇଛି, ମହାପ୍ରଭୁ କ'ଣ କରୁଛନ୍ତି? ମହାପ୍ରଭୁ ସବୁ ଜାଣୁଛନ୍ତି। ଇଏ ବଳର ଯେତେବେଳେ ଅଧିକାରକୁ ଦେଖେଇବା ପାଇଁ ଆସିଛି, କାହିଁକିନା ଛୋଟ ବାଳକ ସହିତ ମହାପ୍ରଭୁ ଖେଳୁଛନ୍ତି, ରାମକୃଷ୍ଣ ବେନି ଭାଇ ଖେଳୁଛନ୍ତି। ସେତେବେଳେ ସେ କ'ଣ କରିଛି ନା ତାଙ୍କ ଭିତରେ ଗୋଟିଏ ବାଳକ ହେଇକି ପହଞ୍ଚିଗଲେ। ତାଙ୍କର କ୍ରୀଡ଼ାର କ'ଣ ଥିଲା ନା ଗୋଟିଏ ବାଳକ ଉପରେ ଜଣେ ବସିବ, ଆଉ ଜଣେ ନେଇକି ଆଉ ଜଣେ ତାକୁ ନେଇକି ଛାଡ଼ିବେ, ଯେ କି ବଳର ପରୀକ୍ଷା, କେତେ ବଳ କେତେ ଶୀଘ୍ର ଯାଇପାରୁଛି। ଏଭଳି ଭାବରେ ବଡ଼ ବଡ଼ ସାମନ୍ତକୁ କହିଲା ଆଗେ ନେଇଯିବି, ତାପରେ ୟାଙ୍କୁ ଆଗେ ମାରିଦେବି ନେଇକି ଭିତରକୁ, ତାପରେ ଯାଇକି କୃଷ୍ଣଙ୍କୁ ନେବି। ଯେତେବେଳେ ଏଇ କଥା ଭାବନା କରିଛି ବଡ଼ ବଡ଼ ସାମନ୍ତ ଆଜ୍ଞା, କୁହାଯାଇଛି ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ଼ୋବର କୁଣ୍ଡଳ ଭୁଜବଳେ ରକ୍ତಂ ଚ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଯାହାଙ୍କର ବଜ୍ର ଭଳି ତାଙ୍କର ଶରୀର, ତାକୁ କ'ଣ ବା ଇଏ ହେଉଛି ପ୍ରଲମ୍ବାସୁର ନେବେ? ଆସ୍ତେ ଆସ୍ତେ ଭାରି ହେବାକୁ ଆରମ୍ଭ କଲେ। ପ୍ରଲମ୍ବାସୁର ମଧ୍ୟ ଭାରିକୁ ଓଜନକୁ କିପରି ଭାବେ ନେବ, ତାର ମଧ୍ୟ ସ୍ପିଡ଼ି ଯେଉଁ ଥିଲା, ଦୌଡ଼ୁଥିଲା, ସେ ମଧ୍ୟ କମିଗଲା। ସେଇଠୁ ଆସ୍ତେ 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 ମହାପ୍ରଭୁ ତାକୁ ବଦ୍ଧ କରିଦେଲେ। ସେଇ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ କୁହାଯାଇଛି ଯେପରି ଭାବରେ ଏକାଦଶୀ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ପ୍ରଲମ୍ବାସୁର ବଦ୍ଧ ବେଶ ହୋଇଥାଏ। କାଠରେ ନିର୍ମିତ ଗୋଟିଏ ପ୍ରଲମ୍ବାସୁର ଅସୁର ରତ୍ନ ସିଂହାସନରେ ବଡ଼ବାଡ଼ ସାମନ୍ତଙ୍କର ନିମ୍ନ ଭାଗରେ ଥାନ୍ତି। ମହାପ୍ରଭୁ ବଡ଼ବାଡ଼ ସାମନ୍ତ ପାଦକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସ୍କନ୍ଦ ଉପରେ ରଖିଥାନ୍ତି। ସେଭଳି ଭାବରେ ଜଗନ୍ନାଥଙ୍କର ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ କ'ଣ ଶଙ୍ଖଚକ୍ର ଧାରଣ କରିଥିବେ, ଏପଟେ ବଡ଼ବାଡ଼ ସାମନ୍ତ ମଧ୍ୟ ହଳ ଲାଙ୍ଗଳକୁ ଧାରଣ କରିଥିବେ, ଏପଟେ ମଧ୍ୟ ଦେବୀ ସୁଭଦ୍ରା ସେଭଳି ଭାବରେ ତଡ଼ାଗି ଧାରଣ କରିଥିବେ। ଅପୂର୍ବ ଭାବର ସହିତ ସୁନା କିଆ ଲାଗିଥିବ। ମହାପ୍ରଭୁଙ୍କର ସେ ପ୍ରଲମ୍ବାସୁର ବଦ୍ଧ ବେଶକୁ ଦେଖିବା ମାତ୍ରକେ ଆମ ଭିତରେ ଥିବା ସମସ୍ତ ପ୍ରକାରର ଅସୁର ବିନାଶ ହୋଇଯାଆନ୍ତି। ନିଶ୍ଚିତ ଭାବରେ ପ୍ରଲମ୍ବାସୁର ବଦ୍ଧକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ। ଜୟ ଜଗନ୍ନାଥ।